ଲିଭିଯିବ ଇରାନର ଚିହ୍ନ, ମାଟିରେ ମିଶିଯିବା ଆଡ଼କୁ ଯାଉଛି। ଇରାନ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ପୋଷ୍ଟ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସିଧାସଳଖ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏବେ ଇରାନ ମାଟିରେ ମିଶିବାକୁ ଯାଉଛି। ଆତ୍ମସମର୍ପଣ ନକଲେ ଚିହ୍ନ ରହିବନି। ଇସ୍ରାଏଲକୁ ଧ୍ୱଂସ କରିବା ତ ବହୁତ ଦୂରର କଥା, ସ୍ୱପ୍ନ ପାଲଟି ଯାଇଛି। ସେ ଇରାନର ସେନା ଏବଂ ଏହାର ସହଯୋଗୀମାନଙ୍କୁ ଆତ୍ମସମର୍ପଣ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଇରାନ ସେନା ଏବଂ ଏହି ଆତଙ୍କବାଦୀ ଶାସନ ସହିତ ଜଡ଼ିତ ସମସ୍ତ ଲୋକଙ୍କ ପାଇଁ ସେମାନଙ୍କର ଅସ୍ତ୍ର ଆତ୍ମସମର୍ପଣ କରିବା ଏବଂ ସେମାନଙ୍କ ଦେଶର ଅଳ୍ପ କିଛି ଅବଶିଷ୍ଟ ଅଂଶ ବଞ୍ଚାଇ ଦେବା ବୁଦ୍ଧିମାନର କାର୍ଯ୍ୟ ହେବ ବୋଲି ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ପୂର୍ବରୁ ଆମେରିକୀୟ ସେଣ୍ଟକମ୍ କହିଥିଲା ଯେ ବି-2 ଗୁପ୍ତ ବିମାନ ଅପରେସନ ଏପିକ୍ ଫ୍ୟୁରିର ଏକ ଅଂଶ ଭାବରେ ଏକ ମିଶନ କରିବା ପାଇଁ ଉଡ଼ାଣ ଭରିଥିଲା, ଯାହା ଇରାନ ଆକ୍ରମଣ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛି।